ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ସିଦ୍ଧାନ୍ତ, ଦିବ୍ୟା ଏବଂ ପ୍ରଭାତ। ପଞ୍ଚମ ଦଳରେ ଅଛନ୍ତି କାହ୍ନା, ବୈଷ୍ଣବୀ ଏବଂ ଅନୁପ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ, ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ, ମାନସ ଦାସ। ଅତିଥି ଆସନରେ ଅଛନ୍ତି ଆମ ମାନଙ୍କର ଅନୁରୋଧ ରକ୍ଷା କରି ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଏବଂ ରବୀନ୍ଦ୍ର ମହାପାତ୍ର। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତଃକ୍ଷର ଦାୟିତ୍ୱ ମୋର। ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ, ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ, କଠଉ କରି ରଖିଦେ ମତେ, କଠଉ କରି ରଖିଦେ ମତେ ଏଇ ତ ପାଦ ତଳେ। ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ, ଚନ୍ଦ୍ରିକା ସିନା ମସ୍ତକରେ ଦୟଣା ହୃଦୟରେ। ଦୟଣା ହୃଦୟରେ ଅନ୍ତ ଅକ୍ଷର ବାହାରି ଆସିଲା ର। ଆଉ ଏଇ ର ଅକ୍ଷର ଆଜି ଅଧ୍ୟାୟ କିଏ ଖେଳିବେ? ଆଚ୍ଛା, ପଞ୍ଚମ, ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ମୁଁ ପଚାରିବି, ଉତ୍ତର ଠିକ ହେଲେ ତମେ ହିଁ ଆରମ୍ଭ କରିବ ଆଜିର ଅଧ୍ୟାୟ। ଓକେ, ଇଂରାଜୀ ଭାଷା ତମେ ସବୁ ଜାଣିଛ?
ଆଜ୍ଞା।
ଇଂରାଜୀ ଶବ୍ଦ ଅନୁସାରେ, ମାନେ ଲେଟର ଅନୁସାରେ, ଇଂରାଜୀ ଲେଟର ଅନୁସାରେ କିଏ ବର୍ଷରେ ଥରେ ଆସେ, ସପ୍ତାହରେ ଦିଥର ଆସେ?
ଇ।
ଇ କେମିତି? ଇ କେମିତି?
ବର୍ଷ ହଉଛି year.
Year.
YEAR, E.
YEAR, ଥରେ ଆସିଲା।
ଥରେ।
ଓକେ।
ଆଉ ସପ୍ତାହ ହଉଛି week.
Week.
WEEK।
WEEK, EEK, okay, ବହୁତ ବଢିଆ। ଆରେ ଚାଲାକ ଅଛ ପଞ୍ଚମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ, ଦେଖାଯାଉ।
ରାଧା ଆସିଛି ନା ମୀରା ଆସିଛି, ରାଧା ଆସିଛି ନା ମୀରା ଆସିଛି, ରାତି ହେଲେ ଶ୍ରୀମନ୍ଦିରେ କିଏ କାନ୍ଦୁଛି, ଦେବକୀ ଆସିଛି ନା ଯଶୋଦା ଆସିଛି, ଦେବକୀ ଆସିଛି ନା ଯଶୋଦା ଆସିଛି, ବଡ଼ ଦାଣ୍ଡେ କାହା ଛାଇ ଘୁରି ବୁଲୁଛି, ରାଧା ଆସିଛି ନା ମୀରା ଆସିଛି।
ବହୁତ ବଢିଆ ପଞ୍ଚମ। ଏବେ ଚ ଅକ୍ଷର ବାଜି ମଧ୍ୟମ ଦଳ। ଚ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଚ ଚ ଚ।
ଚିଠି ତ ଲୁହରେ ଠିକଣା ଲହୁରେ, ମାଲୋ ଲେଖୁଛି ମୁହିଁ। ଚିଠି ତ ଲୁହରେ ଠିକଣା ଲହୁରେ, ମାଲୋ ଲେଖୁଛି ମୁହିଁ। ଶାଳୁଆ ମୂଳରେ ନିରୋଳା ବେଳାରେ, ଶାଳୁଆ ମୂଳରେ ନିରୋଳା ବେଳାରେ, ଟିକେ ପଢ଼ିବୁ ମନ ଦେଇ। ଚିଠି ତ ଲୁହରେ ଠିକଣା ଲହୁରେ, ମାଲୋ ଲେଖୁଛି ମୁହିଁ, ମାଲୋ ଲେଖୁଛି ମୁହିଁ।
ଆରେ ବାह, ବହୁତ ବଢିଆ ଗାଇଲ ଦିବ୍ୟ। ଚିଠି ତ ଲେଖୁଛି ମୁହିଁ। ହ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ହ ହ।
ମୁଁ ଗାଉଛି।
ହଁ।
ମୁଁ ଗାଉଛି। ହେ ମହେଶ ଉମାପତି, ହେ ମହେଶ ଉମାପତି, ଚରଣେ ଗଲି ଶରଣ, ଚରଣେ
ତମର ଗାୟକୀ ବହୁତ ବଢ଼ିଆ, ଶିଖିବା ଗଳା ତମର ପୁରା ଶିଖିବା ଗଳା, କିନ୍ତୁ ଶ୍ରୁତିର କଥା ଟିକେ ଟିକେ ରହିଯାଉଛି ଅକ୍ଷର ମାନଙ୍କରେ। ଆଗକୁ ସତର୍କ ହବ, ନହେଲେ ପାତାଳି ପଠେଇଦେବି। ଓକେ, ତ ଅକ୍ଷର ଫେରି ଆସିଲା ମଧ୍ୟମ ଦଳ। ତ ଅକ୍ଷରର ବାଜି ଲାଗିଗଲା ତମମାନଙ୍କ ଉପରେ। ତ।
ତ।
ଭାଇ, ମୁଁ ଗାଉଛି।
ତୁମ ପାଖରେ ଅଛି ତ?
ଆଜ୍ଞା।
ଓକେ, ତ।
ତମେ ବରସୁଛ ସଦା କରୁଣା ହେ ଗୁରୁ, ହେ ଗୁରୁ ସଦଗୁରୁ, ହେ ଗୁରୁ ସଦଗୁରୁ। ଚାତକର ତୃଷ୍ଣା କିନ୍ତୁ ନାହିଁ ମୋ ତରେ, ହେ ଗୁରୁ ସଦଗୁରୁ, ହେ ଗୁରୁ ସଦଗୁରୁ। ପବିତ୍ର ଭାବନା ମନେ ଜଗାଉଛ ସଦା, ପବିତ୍ର ଭାବନା ମନେ ଜଗାଉଛ ସଦା, ନିର୍ମଳତା ନାହିଁ ମୋର ଅନ୍ତଃକରଣରେ, ହେ ଗୁରୁ ସଦଗୁରୁ, ହେ ଗୁରୁ ସଦଗୁରୁ।
ର ଅକ୍ଷରର ବାଜି ଲାଗିଯାଇଛି ପଞ୍ଚମ ଦଳ। ଦେଖାଯାଉ ର ଅକ୍ଷର, ସଦଗୁରୁ, ର ର
ଅଛି?
ଅଛି ତମ ମୋ ପାଖରେ ଅଛି।
ହଉ, ଗାଅ।
ଦେଖିବା।
ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା। ସବୁଠି ପାଇବୁ କାଳିଆ ଦର୍ଶନ, ସବୁଠି ଦେଖିବୁ ସେ ଚକାନୟନ, ଯୋଉଠି ଜାଣିବୁ ସଳିତା ସଳିତା। ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା।
ଓକେ, ର ଅକ୍ଷର ପାରି ହେଇଯାଇଛି ପଞ୍ଚମ ଦଳ। ଆଉ ତ ଅକ୍ଷରର ବାଜି ମଧ୍ୟମ ଦଳ। ତ ଅକ୍ଷରର ବାଜି ଲାଗିଯାଇଛି ତମମାନଙ୍କ ଉପରେ।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଓରେ ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଜଟାଧାରୀ, ଜଟାଧାରୀ।
କଣ କଥା, ଆଜି ଦିବ୍ୟା ପୁରା କଣ ଫର୍ମ ଉପରେ ଫର୍ମ ଉପରେ, ବହୁତ ବଢିଆ ପରିବେଷଣ। ଆଉ ର ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ। ର ଅକ୍ଷରରେ ତମ ପାଖକୁ ପୁଣି ର ଆସିଯାଇଛି।
ପୁଣି ର ଅକ୍ଷର ଆସିଛି।
କଣ କରିବା ଏବେ?
କଣ?
କା ନବା?
ଓହୋ।
କା ନେଇଯିବୁ ଆମେ।
ଆରେ, କଣ କରିବା କଥା ଆସିଲା ମାନେ ସାଙ୍ଗେ ସାଙ୍ଗେ ସହାୟ ନେବାର ଅଛି। କା, ଓକେ, କା କାହାକୁ ନବ?
ଚରଣ ସାର୍ଙ୍କୁ।
ଚରଣ ସାର୍ଙ୍କୁ କା ନେବେ ଚରଣ ସାର୍?
ଆଚ୍ଛା ଭାଇନା, ଟିକେ ଟିକେ ରୁହ ରୁହ।
ହଁ।
ଗୋଟେ କଥା।
ହଁ, କଣ?
ମୁଁ ଶୁଣିଲି ସେ ଚରଣ ନନା, ଶରଣ ନନା ପ୍ରାର୍ଥନା ଚ୍ୟାନେଲ ଯୋଉ ଶୁଣ ସୌଜନ୍ୟ ପ୍ରୋଗ୍ରାମ, ସେ ଏଠିକି ଆସିଥିଲେ।
ହଁ, ଶୁଣୁଥିଲେ କଣ ଆସିଥିଲେ ପରେ ଟିକେ ଲୋକମାନେ କହିଲେ ଟିକେ ଆସନ୍ତୁ, ଶୁଣ ସୁଜନର ଚରଣ ନନା, ଶରଣ ନନା ଆସନ୍ତୁ, ଟିକେ ଭଜନ ଅନ୍ତାକ୍ଷରରେ ଦେଖିବେ। ଆମେ ଡାକିଲୁ, ନିମନ୍ତ୍ରଣ ଜଣେଇଲୁ, ଆସିଲେ, ବସିଲେ, ବହୁତ ଭଲ ହେଲା, ବଢିଆ କଲେ ସେ।
ଆଉ ସେ ଶରଣ ନନା କଣ କହୁଥିଲେ ଯେ ସେ ଚରଣ ନନା ମୋ ଠାରୁ ଭଲ ଗୀତ ଗାଉଥିଲେ, ଆଉ ଆପଣ ବି ତା ଦେହରେ ହଁ ମାରିଛନ୍ତି।
ଆରେ, ଯିଏ ଭଲ ଗାଇଲା ତାକୁ ତ ମୁଁ ହଁ ମାରିବି ନା, ମୋ ଧର୍ମ ହେଲା ସେଇଟା। ଶ୍ରୀଚରଣ, ତମେ କାହିଁ ବ୍ୟସ୍ତ ହଉଛ?
ଆଚ୍ଛା, ଓ ହୋ।
ନାଇଁ, ତମ ଚାକିରି କେହି ନେବାର ନାହିଁ। ଚରଣ ନନା, ଶରଣ ନନା ତାଙ୍କର ଓଡ଼ିଶା ସାରା ବୁଲୁଛନ୍ତି, ଗାଁ ଗଣ୍ଡା ଭଜନ ଅନ୍ତାକ୍ଷରୀକି ପଶି ଆସିଲେ। ଆମେ ନିମନ୍ତ୍ରଣ ବି ଜଣେଇଥିଲୁ, ଗୁଆ ଦେଇଥିଲୁ ଆମେ, ତ କିଛି ଅସୁବିଧା ନାହିଁ ନା। ଲୋକମାନେ ଦେଖିଲେ ବହୁତ ଖୁସି ହେଲେ।
ମୁଁ ସେ ଭାବୁଛି ସେ ତ ଦାଣ୍ଡରେ ବୁଲନ୍ତି, ଏଠି ବି ଆସି ବସିଗଲେ।
ନାଇଁ, ଆମେ ଖୋଜୁଥିଲୁ ତାଙ୍କୁ ଟିକେ ଆମ ଆଡେ ବୁଲି ଆସିବା ପାଇଁ। ହେଲା।
ହଉ, ତାଙ୍କ ତମର କଣ ପଡିଛି?
ର ଅକ୍ଷର ପଡିଛି।
ରାମ ଯିବେ ବନବାସ, ରାମ ଯିବେ ବନବାସ, ଉଇଲା ବେଳକୁ ଦିନକର ଶିରି ଉଇଲା ବେଳକୁ, ଦିନକର ଶିରି ରାହୁ କିବା କଲା ଗ୍ରାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। ପାଖା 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 ପାଖା, ଉଠ ଉଠ, ଯାଇ ଯାଇ।
କଣ କୁଆଡ଼େ ଯିବ?
ଠିକ ଆଇଲି ବା?
ହଁ, ଠିକ ଗଲେ। କଣ ତତେ
ଭାଇନା, ଅଭ୍ୟାସ ମୋର ସେଠି ବସିବା, ମୁଁ ଭାବିଛି ଏଇଟା ପାତାଳି।
ଓହୋ, ଠିକ ଅଛି ଶ୍ରୀଚରଣ। ଶ୍ରୀଚରଣ, ଗୋଟେ କଥା କହିବି?
ହଁ।
ତମେ ଯେମିତି ଗାଉଛ, ଚରଣ ନନା ବି ଠିକ ସେମିତି ଗାଆନ୍ତି।
ନାଇଁ ମ, ସିଏ କେବେ କୁଆଡୁ।
ବହୁତ ବଢିଆ। ଶୁଣିବ ତମେ ବି ଖୁସି ହେଇଯିବ।
ଭାଇନା, ଚରଣ ନନା ଶରଣ ଆପଣ କଣ ଗୁଆ ଫୁଆ ଦେଇ ଦେଇଛନ୍ତି କି?
ନା, ସେ ତ ସବୁଆଡ଼େ ବୁଲି ବୁଲିକି ଦଉଛନ୍ତି, କିନ୍ତୁ ନିରପେକ୍ଷ, ଭାରି ନିରପେକ୍ଷ, କିଛି ଅସୁବିଧା ନାହିଁ। ଓକେ, ସ ଅକ୍ଷରର ବାଜି ମଧ୍ୟମ ଦଳ। ସ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ସ ସ।
ମୋ ପାଖରେ ନାହିଁ, ମୁଁ କହିଦେଲି।
ମତେ ତ ବିଲକୁଲ ଆସୁନି।
ଶରଣ।
ସ।
ରୁହ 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 ସାର୍, କା ନେଇଯିବୁ।
କା ନେଇଯିବ?
ଆମେ ବି କା।
ବଢିଆ ଡିସିସନ। କା କାହାକୁ ନବ?
ରବି ସାର୍ଙ୍କୁ ନବୁ।
ରବି ସାର୍ଙ୍କୁ ନେବେ। ବର୍ତ୍ତମାନ ରବି ସାର୍ଙ୍କର ପାଳି ପଡ଼ିଗଲା ମଧ୍ୟମ ଦଳକୁ କା ହେଇ ସାହା ହବା ପାଇଁ।
ଶ୍ୟାମ ହେ ଶ୍ୟାମ ହେ ଶ୍ୟାମ ହେ ଶ୍ୟାମ ହେ, ନବୀନ ନୀରଦ ଘନ ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ, ନବୀନ ନୀରଦ ଘନ ଶ୍ୟାମ ହେ।
ବାह ବାହ ବାହ ବାହ, କା ହେଇ ଭରସା ରଖିଛନ୍ତି ମଧ୍ୟମ ଦଳର ରବୀନ୍ଦ୍ର ମହାପାତ୍ର। ହ ଅକ୍ଷରର ବାଜି ପଞ୍ଚମ ଦଳ।
ହଁ, ମୋ ପାଖରେ ଅଛି।
ହଁ, ଗାଅ।
ଗା।
ହଇ ହଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, ମଥୁରାର ପୁରୀ ଧାମେ ଆସିଛି ବୋଧେ। ହଇ ହଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, ମଥୁରାର ପୁରୀ ଧାମେ ଆସିଛି ବୋଧେ। ଛାମୁ ହେ ତୁମର ଶ୍ରୀଗୀତ ଗୋବିନ୍ଦ, ଛାମୁ ହେ ତୁମର ଶ୍ରୀଗୀତ ଗୋବିନ୍ଦ, ଗାଇବି ପଦେ ମୁଁ ଗାଇବି ପଦେ, ଗାଇବି ପଦେ ମୁଁ ଗାଇବି ପଦେ। ହଇ ହଇ ରାଧେ ରାଧେ ଗାଇ ଗାଇ ମାଧେ ମାଧେ, ମଥୁରାର ପୁରୀ ଧାମେ ଆସିଛି ବୋଧେ।
ଧ ଅକ୍ଷର ବାଜି ମଧ୍ୟମ ଦଳ। ଧ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ। ଧ।
ମୋ ପାଖରେ ଅଛି, ମୋ ପାଖରେ ସେତେବେଳେ ମୁଁ ଗାଇନି, ଆଉ କିଛି ଗାଇବିନି ନା କଣ ଆଜି?
ଅଛି ତ ତାହେଲେ। ହଁ, ଗାଅ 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 ଗାଅ।
ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ି ଘଡ଼ିକେ ମୋର ପରାଣ ଦହୁଛି, ଘଡ଼ି ଘଡ଼ିକେ ମୋର ପରାଣ ଦହୁଛି, ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି।
ଏ ପର୍ଯ୍ୟାୟ ଭଲରେ ଭଲରେ ପାରି ହେଇଯାଇଛି, ଭାବରେ ଭାବରେ ସମସ୍ତେ ଅଛନ୍ତି ମଧ୍ୟମ ଦଳ, ପଞ୍ଚମ ଦଳ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ସମସ୍ତେ ସୁରକ୍ଷିତ ଅଛନ୍ତି, ପାତାଳୀ କ୍ଷେତ୍ର ଶୂନ୍ୟ ପଡ଼ିଛି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଅତିଥିଙ୍କୁ ମୁଁ ପଚାରି ରଖେ, କିଛି ଶୈଳୀ ଭାବନା ହେଇଛି କି?
ଭାବିଛୁ।
କ'ଣ ଭାବିଛନ୍ତି?
ଏମିତି ହବ, ଆମେ ଯୋଉ ଗୀତରେ ଗାଇବୁ, ରାଧାକାନ୍ତ ସାର୍ ଯୋଉଠି କାଟିବେ, ଯୋଉ ଅକ୍ଷରରେ ଛିଡ଼ିବ, ସେଇ ଅକ୍ଷରରେ ଶବ୍ଦ କହିବେ ପ୍ରତିଯୋଗୀମାନେ, ସେଇ ଶବ୍ଦରେ ହିଁ ଗୀତ ଗାଇବେ।
ଓ ହୋ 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 ହୋ, ଆଚ୍ଛା, ମୁଁ ଆଉ ଟିକେ ଭଲରେ ବୁଝେଇ ଦିଏ। ଅତିଥିମାନେ ଗୀତ ଗାଇବେ, ଯୋଉ ଅକ୍ଷରରେ ରାଧାକାନ୍ତ ସାର୍ ତାଳ ବନ୍ଦ କରିଦେବେ, ସେଇ ଅକ୍ଷରକୁ ନେଇ ତମେମାନେ ଶବ୍ଦ ଗଠନ କରିବ। ବହୁତ ଭଲ ଶୈଳୀ, କିନ୍ତୁ ଟିକେ ଡିଫିକଲ୍ଟ ଲାଗୁଛି। ଦେଖିବା କ'ଣ ଘଟୁଛି।
ଆରମ୍ଭ କରନ୍ତୁ ଅତିଥି।
ଆଚ୍ଛା ଭାଇନା, ଭାଇନା ରୁହନ୍ତୁ, ମୋର ଗୋଟେ କଥା କହିବାର ଅଛି।
କ'ଣ?
ଆଉ ମୁଁ ଶୁଣିଥିଲି ସେ ପ୍ରାର୍ଥନା ଚ୍ୟାନେଲର ଯୋଉ ଶୁଣ ସୁଜନ କାର୍ଯ୍ୟକ୍ରମ, ଚରଣ ନନା ଶରଣ ନନା ଏଠି କ'ଣ ଆସିଥିଲେ?
ଶ୍ରୀଚରଣ?
ହଁ,
ମୁଁ କହିଲି ହଁ ଆସିଥିଲେ ବୋଲି, ଆମେ ତାକୁ ନିମନ୍ତ୍ରଣ ଜଣେଇଥିଲୁ, ଆସିଥିଲେ ଭଜନ ଅନ୍ତା କରି ଅଗଣକ। କେତେଥର କହିବି ମୁଁ ଯେ?
ଆଉ ସେ ଶରଣ ନନା କହିଲେ କ'ଣ ମୋ ଠାରୁ ସେ ଭଲ ଗାଉଛି ବୋଲି।
ଚରଣ ନନା ତ ହଁ ଭଲ ଗାଉଥିଲେ ତ, ତମଠୁ ବେଶୀ ଭଲ ଗାଉଥିଲେ।
ସିଏ ଦେଖ ଦାଣ୍ଡରେ ବୁଲିଲେ, ପଣ୍ଡା ଆଳୁ ବାଇଗଣ ସାରୁ ଏମିତି କ'ଣ ଦାନ ଧର୍ମ ଗୀତ ବୁଲି ବୁଲିକା ଗଲେ। ଆଉ ମୁଁ ଯୋଉ ଗୀତ ଗାଇବି ସେ ଗାଇପାରିବି?
ନାଇଁ, ତମେ
ସେଇଆକୁ ଗାଇକି ସେ ହଲାଣ୍ଡ ଆଡେ ଗଲେଣି।
ହଲାଣ୍ଡ ଯାଆନ୍ତୁ, ନାଗାଲାଣ୍ଡ ଯାଆନ୍ତୁ, ମୁଁ ଇଚ୍ଛା ଯାହା ଗାଇପାରିବି ସେ ଗାଇପାରିବେ?
ଆଚ୍ଛା ହଉ ହେଲା, ଯଦି
ନାଇଁ ନାଇଁ, ମୁଁ ଇଚ୍ଛା ଦେଖେଇଦେବି ନା, ମୁଁ ଇଚ୍ଛା ଗୋଟା ଠୁମୁରି ଗାଇବି, ସେ ଇଚ୍ଛା ସେ ଗାଇପାରିବେ? ଆସୁନୁ ଗାଇବୁ।
ଦେଖିବା କ'ଣ ଠୁମୁରି, କ'ଣ ଠୁମୁରି ଦେଖିବା ଶ୍ରୀଚରଣ।
ଭୋର ତୋର ବାଟ ତକତ ପି ଧାଗେ ଦିନା ଧାଗେ, ଦେଖ ଧାଗେ ଦିନା ଧାଗେ, ଭୋର ଭୟ ତୋର ବାଟ ତକତ ପିଆ ରେ ନେ ନା ଲସା ନେ ଭୟ ସଗରି ରେ ନକା ଜାଗ, ଭୋର ଭୟ ତୋର, ଭୋର ଭୟ ତୋର, ଭୋର ଭୟ ତୋର ବାଟ ଏମିତି କିଛି ଦେଖିଲେ କେମିତି ଗାଇବ କେମିତି?
ସିଏ ଚରଣ ନା ଆମ ଓଡ଼ିଆ ପରମ୍ପରାର କୀର୍ତ୍ତନ, ସିଏ ଯାହା ଗାଇବେ ତମର ଏ ଶୈଳୀ ପୁରା ବୁଡ଼ିଯିବ, ମନେ ରଖ ଶ୍ରୀଚରଣ।
ଦେଖିଲେ କି କଥା, ଠୁମୁରିଟା।
ସେ ଚରଣ ନା, ସେ ଚରଣ ନା ଅଲଗା। ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ଗୀତ ତାଙ୍କ ପାଖରେ ଯାହା ଅଛି ତମ ପାଖରେ ନାହିଁ ଶ୍ରୀଚରଣ।
ହଉ, ତମର ତାଙ୍କର ଗୋଟେ କ'ଣ ଆମର
ତାଙ୍କ ପାଇଁ ପଞ୍ଚମ ଦଳ ଅଧ୍ୟାୟ ଆମର ଆରମ୍ଭ ହଉଛି। ତାଙ୍କ ପାଇଁ ଗୀତ ଗାଇବ, ଯୋଉ ଅକ୍ଷରରେ ରାଧାକାନ୍ତ ସାର୍ କାଟିଦେବେ ସେଇ ଅକ୍ଷରରେ ସେମାନେ ଶବ୍ଦ ଗଠନ କରିକିରି ସେଇ ଶବ୍ଦରେ ଭଜନ ଗାଇବେ। ଓକେ।
ମତେ ମଣିଷ ଜନ୍ମରୁ ଉଦ୍ଧାର କର ହେ ଚକ୍ରଧର, ମତେ ତୁଚ୍ଛ ଲାଗିଲାଣି ଏଇ ସଂସାର ହେ ଚକ୍ର।
ଚ ଚ ଚ ଅକ୍ଷରରେ କଟି ଯାଇଛି ତାଳ। କଣ ଶବ୍ଦ ତମେ ଗଠନ କରିବ?
ହଁ ହଁ, ପାଇଲି ପାଇଲି ପାଇଲି।
ଆଗ କୁହ କୋଉ ଶବ୍ଦ ଗଠନ କଲ, ପାଇଲ କଣ?
ଚକା ନୟନ।
ଆଚ୍ଛା, ଚକା ନୟନ ଶବ୍ଦ ଆଗ। କାନା, ତମକୁ ଆଗ ଶବ୍ଦ ଗଠନ କରି କହିବାକୁ ପଡିବ, ତାପରେ ଗୀତ ଗାଇବାକୁ ପଡିବ। ଚର ତ କେତେ ଶବ୍ଦ ଅଛି। ଓକେ, ଚକା ନୟନରେ ଗାଅ ଗୀତ।
ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ, ଧକା ବାଜୁଛି ମହିମା ହେ, ଧକା ବାଜୁଛି ମହିମା, ଧକାର କରି କର୍ଣ୍ଣେ ଗିରା ନ ଶୁଣ କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର କର୍ମା, କାହିଁକି ବିଚିତ୍ର କର୍ମା।
ଚ ଅକ୍ଷରରେ ଚକା ନୟନ ବାହାର କରିଦେଲେ। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ ରବୀନ୍ଦ୍ର ମହାପାତ୍ର ପଦେ ହେଇଯାଉ।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ।
ପ ପ ପରେ ରାଧାକାନ୍ତ ସାର୍ ତାଳ କାଟିଛନ୍ତି। ପରେ ପରେ ଆଗ ଶବ୍ଦ ଗଠନ କର, କୋଉ ଶବ୍ଦ ଗାଇବ?
ପାଉଁଜି।
ପାପ ପାପ।
ପାପ। ଓକେ, ପାପ ଶବ୍ଦ ହେଇପାରିବ।
ପାପରେ ଆସୁଛି ତ?
ଅଛି, ମୋ ପାଖରେ ଗୋଟେ ଗୀତ ଅଛି।
ଓକେ, ପାପ ପାପ ଗାଅ।
କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ, ଦେଖୁ କି ନ ଦେଖୁ।
କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମୋତେ କ୍ଷମା କର ଜଗନ୍ନାଥ, ମୋତେ କ୍ଷମା କର ଜଗନ୍ନାଥ।
ବହୁତ ବଢିଆ ଲାଗୁଛି ଏ ଶୈଳୀ, ଗୋଟେ ନିଆରା ଶୈଳୀ। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ଶ୍ରୀଚରଣ।
ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର, ଭକ୍ତିର ଆଧାର ତୁମେ କାଳିଆ ଠାକୁର।
ହଁ, କାର କାଟିଛନ୍ତି ମାନେ କ ଅକ୍ଷରରେ ପଞ୍ଚମ ଦଳ, କ ଅକ୍ଷରରେ ଶବ୍ଦ ଗଠନ କର।
କାଳିଆ।
ତମେ ବି କାଳିଆ?
କଳା ଠାକୁର।
ନାଇଁ, କାଳିଆଟା ମୋ ପାଖରେ ଗୀତ ଅଛି ନା।
କାଳିଆ ଆସିବ ତ?
କାଳିଆରେ।
କାଳିଆ, ଓକେ, କାଳିଆ ଗାଅ।
କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର, ତୋ ବିନୁ ଆନ ଗତି ନାହିଁ ରେ ମୋହର, ତୋ ବିନୁ ଆନ ଗତି ନାହିଁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର।
ବାह ଅନୁପ, ଭାବରେ ବଢିଆ, ଏକଦମ ବଢିଆ। ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ରବୀନ୍ଦ୍ର ମହାପାତ୍ର।
କାଳିଆ ସାନ୍ତେ ହୋ ଶୁଣିମା ହେଉ ଗୁହାରି, ପ୍ରଭୁ ଶୁଣିମା ହେଉ ଗୁହାରି। କାଳିଆ ସାନ୍ତେ ହୋ ଶୁଣିମା ହେ।
ଶୁଣିମା, ଶୁଣିମା, ମ ଅକ୍ଷରରେ ତାଳ କଟିଛି। ମ ଅକ୍ଷରରେ।
ସାର୍, ମଣିମା।
ମଣିମା, ହଁ।
ସିଓର ଅଛି ମଣିମାରେ?
ଭଲ ଗୀତରେ ଅଛି।
ପାତାଳି ଯିବାନି ତ?
ନା।
ଓକେ, ମଣିମା ହେଇଯାଉ।
ମଣିମା ହେ ଏତିକି ମାଗୁଣି ମୋର, ମଣିମା ହେ ଏତିକି ମାଗୁଣି ମୋର, ମରଣ କାଳରେ ଦରଶନ ଦେବ, ମରଣ କାଳରେ ଦରଶନ ଦେବ, କଳା ମୁଖ କଳା କାର, କଳା ମୁଖ।
ସିଦ୍ଧାନ୍ତ, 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 ବହୁତ ବଢିଆ ଗାଇଥିଲ, ଭାବରେ ଥିଲ, ମଣିମା ଶବ୍ଦ ବି ଗଠନ ବଢିଆ କରିଥିଲ, କିନ୍ତୁ ଟିକେ ଅନ୍ୟମନସ୍କତା ହେଇଗଲା, ତାଳ ବି ଭୁଲ ହେଇଗଲା। କ'ଣ କରିବା, ନିୟମ ଅନୁସାରେ କିଛି ବ୍ୟସ୍ତ ହେବାର ନାହିଁ। ପାତାଳୀ କ୍ଷେତ୍ର, ଏଠି ଅଛନ୍ତି ପାତାଳୀ ରାଜା ଶ୍ରୀଚରଣ, ଯାଇ ଯାଇକରି ଥକି ଯାଇଛନ୍ତି, ତାଙ୍କର ସେ ଘର। ଉଠ ଆଉ ପାତାଳୀ ଯାଅ।
ଭାଇନା।
ହଁ।
ସେ କଣ ମନ ଉଣା କରୁଛନ୍ତି ନା କଣ?
ନାଇଁ, ନୂଆ ନୂଆ ଅନ୍ତାକ୍ଷରୀ ଖେଳୁଛନ୍ତି।
ଭାଗ୍ୟ ବା ବଦଳିଯିବ ଏଇଠୁ, ଏଇଠୁ ଭାଗ୍ୟ ବଦଳିଯିବ।
ଭାଗ୍ୟ ବଦଳିଯିବ ଏଇଠୁ, ବହୁ ପରୀକ୍ଷିତ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ଶ୍ରୀଚରଣ, ପଞ୍ଚମ ଦଳଙ୍କ ଭାଗ୍ୟ ବଦଳାଅ।
ଅପରାଜିତା ଫୁଲ ସାଇତି ରଖିଥା, ଆଜି ପରା ଶନିବାର, ନଡ଼ିଆ ସଙ୍ଗେ ଖଇ ଡାଲାରେ ଥୋଇଥା, ଆଜି ପରା ଶନିବାର।
ସରେ କାଟି ଦେଇଛନ୍ତି ରାଧାକାନ୍ତ ସାର୍, ଆଉ ସ ଅକ୍ଷରରେ ଶବ୍ଦ ଗଠନ ହବ ଏବେ ପଞ୍ଚମ ଦଳ।
ଶରଧା ବାଲି।
ଶରଧା ବାଲି, ହଁ ଠିକ, ଶରଧା ବାଲି ଗାଅ, ଗୀତ ଗାଅ।
ମୁଠାଏ ଶରଧା ବାଲି, ମୁଠାଏ ଶରଧା ବାଲି, ମୁଠାଏ ଶରଧା ବାଲି, ମୁଠାଏ ଶରଧା ବାଲି, ଯେବେ ମୋ ଦେହ।
ଗଲା ଖାଲି ସାରା ଦେହି ମୋର କାଳିଆ କାଳିଆ ଲେଖି ହୋଇଗଲା ଖାଲି। ମୁଠାଏ ସାରଧା ବାଲି, ମୁଠାଏ ସାରଧା ବାଲି।
ଆଚ୍ଛା, ସ ଅକ୍ଷରରେ ଶରଧା ବାଲି ପାରି ହେଇଯାଇଛି ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ରବୀନ୍ଦ୍ର ମହାପାତ୍ର।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଏଠି ଘୁମୁରିଲେ କି ଲାଭ ପାଇବୁରେ, ଏଠି ଘୁମୁରି।
ଘ ଘ, ବା ରାଧାକାନ୍ତ ସାର୍ ପୁରା ଛକି ଛକିକିରି କୋଉଠି କାଟିବେ ଜଣା ପଡୁଛି, ଆଉ ଗୋଟେ ଜାଗାରେ କାଟିବ ତାଳ ଅନୁସାରେ, କିନ୍ତୁ ତାଳକୁ ଆଭଏଡ କରି ଗୋଟେ ଗୋଟେ ଅକ୍ଷରରେ କାଟୁଛନ୍ତି ରାଧାକାନ୍ତ ସାର୍, ବହୁତ ବଢିଆ। ଘ, ଘରେ କଟି ଯାଇଛି। ଘ ଅକ୍ଷର ହେଲା ଘ।
ହଁ,
ଘରେ ଘଣ୍ଟ ଘଣ୍ଟା।
ଘ ଘରେ
ନା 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 ସାର୍, ଘୁଙ୍ଗୁରରେ, ଘୁଙ୍ଗୁର ମୋ ପାଖରେ ଗୀତ ଅଛି।
ଆଉ କ'ଣ ଅଛି? ଘନ କାଳିଆ ହବନି?
ଘୁଙ୍ଗୁର ହେଇପାରିବ, ବଢିଆ।
ନାଇଁ ନାଇଁ। ଘୁଙ୍ଗୁର ବାନ୍ଧିନି, ଘାଗର ପିନ୍ଧିନି, ବଇଁଶୀ ଡାକିଲା ରାଧା ରାଧା ରାଧା, ହଁ ଲାଗେ ରାଧା ଅଧା ଅଧା, ସେ ରାଧା ଲାଗେ ରାଧା ଅଧା ଅଧା। ଘୁଙ୍ଗୁର ବାନ୍ଧିନି, ଘାଗର ପିନ୍ଧିନି, ଘୁଙ୍ଗୁର ବାନ୍ଧିନି, ଘାଗର ପିନ୍ଧିନି, ବଇଁଶୀ ଡାକିଲା ରାଧା ରାଧା ରାଧା, ଲାଗେ ରାଧା ଅଧା ଅଧା, ସେ ରାଧା ଲାଗେ ରାଧା ଅଧା ଅଧା।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ୍ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ, ସିଦ୍ଧାନ୍ତ ବହୁତ ବଢିଆ ଗାଇଥିଲା, କିନ୍ତୁ ଟିକେ ଅନ୍ୟମନସ୍କ ହେଇ ପାତାଳି ହେଇଯାଇଛି। ଧୁନ୍ ପର୍ଯ୍ୟାୟରେ ସିଦ୍ଧାନ୍ତ ସୁଯୋଗ ଆସିବ, ଠିକଠାକ ଗାଇବ, ସ୍ୱସ୍ଥାନକୁ ଫେରିବ।
ଆଜ୍ଞା ସାର୍।
ଠିକ ଅଛି। ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ଆମର ପ୍ରାର୍ଥନା ଚ୍ୟାନେଲରେ ବହୁ ଲୋକପ୍ରିୟ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି ଭକ୍ତି ପୁଷ୍ପାଞ୍ଜଳି। ସେଇ ଭକ୍ତି ପୁଷ୍ପାଞ୍ଜଳିର କିଛି ଭିଜୁଆଲ୍ସ ଆସିବ ପ୍ଲାଜମାରେ, ଆଉ ସେଇ ଭିଜୁଆଲକୁ ଚିହ୍ନିବାକୁ ପଡ଼ିବ, ଗୀତ ପରିବେଷଣ କରିବାକୁ ପଡ଼ିବ। ବୁଝି ହେଇଗଲା? ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଭିଜୁଆଲ ପ୍ଲିଜ୍।
ମୋ ଜୀବନର ଜହ୍ନ ତୁ, ତତେ ଦେଇଛି ରେ ମନ ମୁଁ, ଏତେ ଆପଣାର ଲାଗୁ ତୁ, ତୋ ବିନା କିଛି ନୁହେଁ ମୁଁ। ତୁ ମୋ ହସର, ତୁ ମୋ ଖୁସିର, ତୁ ମୋ ହସର, ତୁ ମୋ ଖୁସିର, ସୁଖ ଦୁଃଖ ଭଲ ମନ୍ଦ କାଳିଆରେ ତୁ ମୋ ଜୀବନର ଜହ୍ନ ତୁ।
Okay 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 okay, ଏବେ ଦେଖିନେବା ଏଇ ଗୀତଟି ଠିକ ଅଛି ନା ଭୁଲ ଅଛି।
ମୋ ଜୀବନର ଜହ୍ନ ତୁ, ତତେ ଦେଇଛି ରେ ମନ ମୁଁ, ଏତେ ଆପଣାର ଲାଗୁ ତୁ, ତୋ ବିନା କିଛି ନୁହେଁ ମୁଁ।
ଓକେ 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 ଓକେ, ଠିକ ଅଛି ବୈଷ୍ଣବୀ, ପଞ୍ଚମ ଦଳ ପାର। ଏବେ ମଧ୍ୟମ ଦଳଙ୍କ ପାଳି। ଡିସପ୍ଲେ ବୋର୍ଡରେ ଭିଜୁଆଲ ପ୍ଲିଜ।
ସାର୍, ମୁଁ ଗାଇବି ସାର୍।
ସିଦ୍ଧାନ୍ତ, ଚିହ୍ନିଦେଲ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ ଅଛି, ଗାଅ।
ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ସପ୍ତରେ ସପ୍ତରେ ସପ୍ତ ବ୍ରହ୍ମ, ପ୍ରାଣର ପ୍ରଣବୀ ତୁମେ ପ୍ରଥମ ଓଙ୍କାର, ସୃଷ୍ଟିର ପ୍ରାରମ୍ଭୀ ତୁମେ ଆଦିମ ଝଙ୍କାର, ନବ କଳେବରେ ତୁମେ ମୋ ଦାରୁ ବ୍ରହ୍ମ, ନବ କଳେବରେ ତୁମେ ମୋ ଦାରୁ ବ୍ରହ୍ମ, ତୁମେ ନାଦରେ ନାଦରେ ନାଦ ବ୍ରହ୍ମ।
ଓକେ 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 okay, ଦେଖିନେବା ଏବେ ଠିକ ଅଛି ନା ଭୁଲ ଅଛି।
ତୁମେ ନାଦରେ ନାଦରେ ନାଦ
ଓକେ ସିଦ୍ଧାନ୍ତ, ଆସିଯାଅ ଆସିଯାଅ ଆସିଯାଅ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଭିଜୁଆଲ ପ୍ଲିଜ।
ମୁଁ ଗାଇବି।
ଅନୁପ, ଜାଣିଦେଲ?
ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି? ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି? ନା ଯୋଗ ନା ଧ୍ୟାନ ନା ଜ୍ଞାନ ନା ଭାବ, ଥରେ ତୁଣ୍ଡେ ନେଲେ ତାର ନାମ, ଦର୍ଶନ ମାତ୍ରକେ ମୁକ୍ତି, ଦର୍ଶନ ମାତ୍ରକେ ମୁକ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଦେଖିନେବା ଠିକ ଅଛି ନା ଭୁଲ ଅଛି।
ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି? ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି?
ଓକେ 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 okay Anup, ବଢିଆ ଚିହ୍ନିଛ, ଦେଖା ହଉଛି ଭକ୍ତି ପୁଷ୍ପାଞ୍ଜଳି ନାଇଁ, ଜଣା ପଡୁଛି ପୁରା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଭିଜୁଆଲ ପ୍ଲିଜ। ଓକେ
ହଁ, ମୁଁ ଜାଣିଛି।
ଜାଣିପାରିଲ ପ୍ରଭାତ? ଓକେ, ଗାଅ।
ମୋତେ ଶୁଭିଲେ ଶୁଭୁଛି ଖାଲି ତୋର ବଂଶୀ ସ୍ୱନ, ମୋତେ ବାସିଲେ ବାସୁଛି ଖାଲି ତୁଳସୀ ଚନ୍ଦନ, ଆଖି ବୁଜି ଦେଲେ ଆଖି ଖୋଲି ଦେଲେ ମୋତେ ଦିଶିଲେ ଦିଶୁଛି ଖାଲି ଚକା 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 ନୟନ, କଳା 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 ବଦନ, ଚକା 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 ନୟନ, କଳା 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 ବଦନ।
ଆଚ୍ଛା, ଦେଖିନେବା ଠିକ ଅଛି ନା ଭୁଲ ଅଛି।
ମତେ ଶୁଭିଲେ ଶୁଭୁଛି ଖାଲି ତୋର ବଂଶୀ ସୋନ, ମତେ ବାସିଲେ ବାସୁଛି ଖାଲି ତୁଳସୀ ଚନ୍ଦନ, ଆଖି ବୁଜି ଦେଲେ ଆଖି ଖୋଲି ଦେଲେ ମୋତେ ଦିଶିଲେ ଦିଶୁଛି ଖାଲି ଚକା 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 ନୟନ।
ଓକେ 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 ପ୍ରଭାତ, ଠିକ ଅଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଭିଜୁଆଲ ପ୍ଲିଜ।
ସାର୍, ମୋର ମନେ ପଡ଼ିଲା।
ଆଚ୍ଛା, ମନେ ପଡ଼ିଗଲା ତମର? କାହ୍ନା, ଗାଅ।
ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ଆଜି ଚେତନାର ଚୈତନ୍ୟରେ ଶୁଭେ ଶଙ୍ଖନାଦ, ଆଜି ଚିନ୍ତନର ବେଦ ମନ୍ତ୍ରେ ତୁମରି ନୈବେଦ୍ୟ। ଆସୁଛ କି ଆସିବ କି ହେ ଜଗନ୍ନାଥ? ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ
ଓକେ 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 okay okay, ଏବେ ଦେଖିନେବା ଠିକ ନା ଭୁଲ।
ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ।
ଓକେ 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 ଓକେ, ଠିକ ଅଛି। ଭକ୍ତି ପୁଷ୍ପାଞ୍ଜଳି ଭଲ ଭାବରେ ଦେଖାଯାଉଛି। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଭିଜୁଆଲ ପ୍ଲିଜ। ବାସ୍।
ମୋର ସେ ଗୀତଟା ମନେ ପଡୁନି।
ମନେ ପଡୁଛି, ମନେ ପଡୁଛି ସାର୍।
ମନେ ପଡ଼ିଲା, ହେଇଯାଉ।
ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ ଗୁନ୍ଥିବି ତୁଳସୀ ତୋ ପାଇଁ, ରାତିରେ ରଜନୀଗନ୍ଧା। କାଳିଆ ରେ ତୋ ବିନା ଜୀବନ ଅଧା, କାଳିଆ ରେ ତୋ ବିନା ଜୀବନ ଅଧା।
ଆଚ୍ଛା, ଦେଖିନେବା ଠିକ ନା ଭୁଲ।
ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ ଗୁନ୍ଥିବି ତୁଳସୀ ତୋ ପାଇଁ, ରାତିରେ ରଜନୀଗନ୍ଧା।
Okay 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 okay, ବହୁତ ଭଲ ଲାଗିଲା। ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ, ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ସିଦ୍ଧାନ୍ତ ଠିକଠାକ ଗାଇ ସ୍ୱସ୍ଥାନ ଫେରି ଆସିଛି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ଦର୍ଶକ ବନ୍ଧୁ, ଆମେ ଉଭୟ ଦଳଙ୍କୁ 2 2 ମିନିଟ୍ର ଅବଧି ଦେବା। ଆଉ 2 ମିନିଟ୍ ଭିତରେ ରାଧାକାନ୍ତ ସାର୍ ଯେଉଁ ତାଳ ପ୍ରୟୋଗ କରିବେ, ସେଇ ତାଳରେ କିଏ କେତେ ସଂଖ୍ୟାର ଅଧିକ ଗୀତ ଗାଇପାରିବ, ଯିଏ ଅଧିକ ସଂଖ୍ୟାର ଗୀତ ଗାଇପାରିବ ଯେଉଁ ଦଳ, ସେ ଦଳ ହିଁ ଜିତିବ ଆଜିର ଅଧ୍ୟାୟ। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ରାଧାକାନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ। 1 2 1 2 3 4।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। କାହିଁ କେତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ।
ଦୀନବନ୍ଧୁ ଦୁଃଖୀ ଗଳାହାର, କିଏ ଦେଲା ନାମଟି ତୋହର? ଦୁଃଖୀ ଗଳାହାର, କିଏ ଦେଲା ନାମଟି ତୋହର? ଭାଙ୍ଗିଦେଲୁ ଦୁଃଖୀର ତୁ ଭଙ୍ଗା ଚାଳିଆ, ବଡ଼ ଦାଣ୍ଡ ଠାରେ ତାକୁ କରିଦେଲୁ ଠିଆ। ଗାଇବାକୁ ଯଶ ତୋହର, କିଏ ଦେଲା ନାମଟି ତୋହର?
କାଳିଆ ପରି ମୋ କିଏ ଅଛି ରେ, ମୋ ଆଖିରୁ ଯେବେ ଲୁହ ଝରି
Stop, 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 stop. ମାନେ ତମେ ତିନୋଟି ଗୀତ କମ୍ପ୍ଲିଟ୍ କଲ, ଗୋଟିଏ ଗୀତ ଏଟାକୁ ଧରା ହେବନି, କାଉଣ୍ଟ କରାହେବନି। କିନ୍ତୁ ବୈଷ୍ଣବୀ ଏବଂ ଅନୁପ, ତମେ ଗୀତ ତାଳରେ ଗଲ କିନ୍ତୁ ବେସୁରା କଲ, ସେଥିପାଇଁ ତମ ଉପରେ -2 ରହିଲା। ଗୋଟିଏ ମାତ୍ର ଗୀତ ପାରି ହେଇଛି ପଞ୍ଚମ ଦଳ ଦ୍ୱାରା, -2 ପଞ୍ଚମ, ମନେ ରଖିଥାଅ ତମେ। ଏବେ ମଧ୍ୟମ ଦଳଙ୍କ ପାଳି, ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ସେଇ ନିରପେକ୍ଷତା, ସେଇ ସମାନ ତାଳ ପ୍ରୟୋଗ କରିବା ପାଇଁ। 1 2 1 2 3 4।
ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ।
କଉଡ଼ି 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 ସେ କଳା କଉଡ଼ି କଉଡ଼ି।
ଓକେ ଓକେ ଓକେ, ଗାଅ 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 ଗାଅ, ଗାଇ ଚାଲ।
ଏମିତି ଏକ ସମୟ ଆସେ, ଆପେ ଆପେ ତୁମ ପାଦେ, ଆପେ ଆପେ ତୁମ ପାଦେ ମଥା ନଇଁ ଯାଏ। ଏମିତି ଏକ ସମୟ ଆସେ।
ମାଧବ ହେ ମାଧବ ଆହେ ନୀଳ ମାଧବ, ମାଧବ ହେ ମାଧବ ଆହେ ନୀଳ ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ।
କେଶବ କହିବି ମୁଁ କଥାଟିଏ ରଖିବ, ମୁଁ ଯେ ତୁମ ଦାସୀ ପାଦର ତୁଳସୀ, ମୁଁ ଯେ ତୁମ ଦାସୀ ପାଦର ତୁଳସୀ। ଅଗଣାକୁ ଥରେ ମୋର ଆସିବ, କହିବି ମୁଁ କଥାଟିଏ ରଖିବ।
ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର।
Stop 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 stop. ମଧ୍ୟମ ଦଳ, ମଧ୍ୟମ ଦଳ, ତମେ 5ଟି ଗୀତ ଆଟେମ୍ପ୍ଟ କରିଛ, ଲାଷ୍ଟ ଗୀତ କିନ୍ତୁ କାଉଣ୍ଟକୁ ନିଆଯିବ ନାହିଁ, କମ୍ପ୍ଲିଟ୍ ହେଇପାରି ନାହିଁ। କିନ୍ତୁ 4ଟା ଗୀତରୁ 2ଟା ଗୀତ ତମର କରେକ୍ଟ ପାରି ହେଇଛି, ଆଉ 2ଟା ଗୀତ ବେସୁରା ହେଇଛି, -2। ଯେହେତୁ 2ଟା ଗୀତ ପାରି ହେଇଛି, +2, ମାଇନସ୍ ପ୍ଲସ୍ କ୍ୟାନସେଲ୍ ହେଇ ତମେ ସମାନ ସ୍ଥିତିରେ ରହିଗଲା। ଆଉ ପଞ୍ଚମ ଦଳ, ତମମାନଙ୍କର 4ଟି ଗୀତ ଆଟେମ୍ପ୍ଟ କରିଥିଲ, ଲାଷ୍ଟ ଗୀତ କାଉଣ୍ଟକୁ ନିଆହେବ ନାହିଁ ଏବଂ 3ଟି ଗୀତରୁ ଗୋଟିଏ ଗୀତ ମାତ୍ର ପାରି ହେଇଛି, -2, ଗୋଟିଏ ଗୀତ ତା ଦେହରୁ ପ୍ଲସ୍ ଅଛି, ତ -1, ତମ ଉପରେ -1। ତାମାନେ ଆଜି ଅଧ୍ୟାୟରେ ମଧ୍ୟମ ଦଳ ଜିତି ଯାଇଛନ୍ତି। ଏ ଅବସରରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ଆମର ଉଭୟ ଅତିଥି ଶ୍ରୀଚରଣ ଏବଂ ରବୀନ୍ଦ୍ର ମହାପାତ୍ର। ତମମାନଙ୍କର ଉପସ୍ଥିତି ଆମର ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହିତ କଲା, ଉତ୍ସାହିତ କଲା। ଏବଂ
ଆଜ୍ଞା, ମୋର ଗୋଟେ କଥା ଅଛି ଆଜ୍ଞା।
ଶ୍ରୀଚରଣ, କଥା ମାନେ
ମୁଁ ଶୁଣିଲି କ'ଣ ପ୍ରାର୍ଥନା ଚ୍ୟାନେଲ, ପ୍ରାର୍ଥନା ଚ୍ୟାନେଲ ଯୋଉ କାର୍ଯ୍ୟକ୍ରମ ଶୁଣ ସୁଜନ କାର୍ଯ୍ୟକ୍ରମ, ଚରଣ ନନା ଶରଣ ନନା ଆସିଥିଲେ, ଆଉ ଏଠି ବସିଥିଲେ।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶ୍ରୀଚରଣ, ଶୁଣ ଟିକେ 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 ଶୁଣ, ଟିକେ ଶୁଣ, ଓହୋ ଟିକେ, ଓହୋ ନାଇଁ ନାଇଁ ଶୁଣ ମୋ କଥା, ମୋ କଥା, ମୋ ଓ ହୋ ହୋ ହୋ, ମୁଁ ଜାଣିଥିଲି ସେଇ କଥା ହିଁ ତମେ କହିବ, ତମ ପାଖରେ ଆଉ କିଛି କଥା ହିଁ ନାହିଁ।
ଶରଣ ନନା କ'ଣ କହିଲା, ଚରଣ ନନା ଭଲ ଗୀତ ଗାଉଛି।
ମୁଁ ସେଇଥିପାଇଁ ଆଉ ଶୁଣିବାକୁ ମୁଁ ପ୍ରସ୍ତୁତ ନୁହେଁ। କେତେ ଥର ଶୁଣିବି ଶ୍ରୀଚରଣ ତମ ପାଖରୁ? ହଁ ଆସିଥିଲେ, ହଁ, ଆଚ୍ଛା ହଉ ହଉ,
ମୁଁ 5 ମାସ ହେଲା ଖୋଜୁଛି, ଟିକେ କଥା ହେବି ଦେଖା ହେବି ବୋଲି, ସେ ଗାଁରେ ବୁଲୁଛି।
ଗାଁରେ ବୁଲୁଛି, ଠିକ ଅଛି ଶ୍ରୀଚରଣ, ଆଉ ମୁଁ ତମଠୁ ଏକଥା ଶୁଣିବାକୁ ଚାହୁଁନି। ତମକୁ ମୁଁ କଥା ଦଉଛି, ଏଇ ମଞ୍ଚରେ ସେ ଚରଣ ନନା ବସିବ ଆଉ ତମେ ବି ବସିବ, ହେଲା? ଉଭୟ ଗୀତ ବୋଲିବ, ଆଉ କିଏ ଭଲ ଗାଉଛି ଦର୍ଶକ ବନ୍ଧୁ ତାପରେ ବିଚାର କରିବେ, ହେଲା?
ହଁ, ଫାଇନାଲ ଆଜ୍ଞା, ଆଉ ଗୋଟେ କଥା କହିବାର ଅଛି ନା, ବର୍ତ୍ତମାନ ପ୍ରୋଗ୍ରାମ ସାରିଆ।
ନା, ଆଉ ଶୁଣିବିନି, ଆଉ ଶୁଣି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।
ଭଜନ ଅନ୍ତାକ୍ଷରୀ।